କରୋନା ଖୋଲୁଛେ ଗ୍ୟାସ ଦଲାଲିଙ୍କର ଠକାମିର ପର୍ଦା। ଲକଡାଉନ ହେବାରକେ ସରକାର ଉଜାଲା ହିତାଧିକାରୀ ମହିଳାମାନକେ 3 ମାସ ମାଗଣାନେ ରାନ୍ଧବାର କାଜେ ତାକର ବ୍ୟାଙ୍କ ଆକାଉଣ୍ଟ ଥି ଟଙ୍କା ଡିପୋଜିଟ୍ କରୁଛନ୍। ମାତରକର ଅତି ଦୁଃଖର କଥା କି ଇନ ସମ୍ପୃକ୍ତ ଥିବା ଦଲାଲ ମାନଙ୍କର ଠକାମିର ଯୁଗରୁ ଶହ ଶହ ମହିଳା ଗ୍ୟାସ ପାଇବାର ନୁ ବଞ୍ଚିତ ହେଇଛନ୍। ଏନ୍ତା ଗୋଟେ ଅଭିଯୋଗ ଆଇଛେ କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ ବ୍ଲକ ଅଧୀନରେ ଥିବା ଛଚାରବାହାଲି ଗ୍ରାମ ପଞ୍ଚାୟତ ଠାନୁ।
କାଣା ହେଇଛେ?
ଗ୍ୟାସ୍ ଲାଗି।
ଗ୍ୟାସ୍ କାଣା ହେଇଛେ ନା ଗ୍ୟାସ୍?
ଗ୍ୟାସ୍ ମହେଶ୍ୱର ଜେଡ୍ କେ ଆମେ ଗ୍ୟାସ୍ ଲାଗି ଦେଇଥିଲୁ କାଗଜପତ୍ର। ସେ ଆଜି ଆଜି କାଲି କାଲି କରି ଆମକୁ ଗ୍ୟାସ୍ ମିଳିଲା।
ଏଇଟା କେବର କଥା?
2016।
କାଗଜପତ୍ର ସବୁ ଦେଇଥିଲ?
ହଁ।
ତାର ସାଙ୍ଗେ କାଣା ଦେଇଥିଲ?
କାଗଜପତ୍ର ବେଲେ ଆଧାର କାର୍ଡ଼ ଦେଇଥିଲୁ, ପାସବୁକ୍ ନମ୍ବର ଦେଇଥିଲୁ।
ପଇସା ପତ୍ର ବି ଦେଇଥିଲ କି?
ପଇସା ପତ୍ର ବି ଦେଇଥିଲେ ଆଜ୍ଞା, ବାକି 4 ଟଙ୍କା, 8 ଟଙ୍କା, କେନ୍ 200, କେନ୍ 300, କେନ୍ 400 ଏମିତି ଦେଇଛ।
ତୁମେ କେନ୍ତା କରି ଜାଣିଲ ଯେ?
ଚେକ୍ କରିଗଲୁ ପାସବୁକ୍ କେ ତ ଗ୍ୟାସ୍ର ପଇସା ପଡ଼ିଛି। ସେ ମହିଳା ପଇସା ଚେକ୍ କରିଗଲୁ, ଗ୍ୟାସ୍ର ପଇସା ବି ପଡ଼ିଛି।
ତମେ କେବେ କହିଛ କେ ତାକେ ଆମର ଗ୍ୟାସ୍?
ହଁ, ତାକେ ଯାଇଥିଲୁ।
ହଁ।
କହି ଯାଇଥିଲୁ ଯେ ସେ ହଁ ପଇସା ପଡ଼ିଲା କେ ଧାଇଁ ଆଇଛ ମୋର୍ ପାଖେ, ଆଗେ କେନ୍ତା ନେଇ ଆସୁଥାଇ, ତୁମ ପରି ଥିଲ ଆର୍ ଏବେ କେନ୍ତା ଆସୁଛ ବୋଲିକରି ଆମକେ ଧମକ ଦେଲା।
କିନେ ଧମକ ଦେଇଥିଲେ?
ମହେଶ୍ୱର।
ଯ କୋକସରା ତମର ଗ୍ୟାସ୍ ମାନେ ଅଛି।
ଜହ କୋକସରା ହେଲେ ସେ ଆଧାର କାର୍ଡ଼ କେ ଚେକ୍ କରାଇଲେ ଅନଲାଇନ୍ ହେଇଛି। ତାକେ କହି ଗଲେ ଆଜି ଆଜି କାଲି କାଲି କହୁଛି।
ବାକି ଦୁଇଟା ମା ଭଉଣୀ ମାନେ କୋକସରା ଫିରି ବି ଆସିଲେ ହଇରାଣ।
କୋକସରା ଯାଇକରି ଫିରି ବି ହଉଛ, ବେହେରାନେ ବି ଚେକ୍ କରେଇଲୁ।
ଏବେ କାଣା କର୍ମ ବୋଲିକି ଭାବୁଛ?
4 ବର୍ଷ ଆମକେ ଗ୍ୟାସ୍ ଦିଅ ଆର୍ 4 ବର୍ଷ ଫ୍ରି ସେ ଭରି ଦିଅ।
ଭରି ଦିଅ।
ହୁଁ।
200 ଲୋକ ନେଇ ପାଇଲା। ଯଦି ଗ୍ୟାସ୍ ଆପଣ ମାନକେ ନେଇ ଦେଲେ କାଣା କରମ ବୋଲି ଚାହୁଁଛ?
ଗ୍ୟାସ୍ ଅଫିସର କେ ଅଫିସ କେ ଘେରାଉ କରମୁ, ଗ୍ୟାସ୍ ଆସୁ ବୋଲି।
ଅଫିସ କେ ଯିମୁ, ଘେରାଉ କରମୁ, ଦାବି କରମୁ ଆମର ଗ୍ୟାସ୍ ଆସୁ ବୋଲି କରି। ହଁ।
ତାର ଉପରେ କାହାକେ ଲିଖିତ ଆକାରରେ ଦେଇଛ?
ହଁ, ଦେଇଛୁ ମହେଶ୍ୱର କେ।
ମହେଶ୍ୱର ତ ମହେଶ୍ୱର କେ?
ହଁ, ମହେଶ୍ୱର ଯେ।
ସେ ଏଜେଣ୍ଟ ଅଛି?
ହଁ।
ସବ୍ କଲେକ୍ଟର କାହାକେ ଲେଖି ଦେଇଛ?
ଦେବାର ତାକେ।
ନେଇ ହେଲା ବେଲେ ଦେମୁ।
ଯଦି ନେଇ ହେଲେ ଦେମୁ ନା, ଯଦି ନେଇ ହେଲା ବେଲେ ଦେମୁ।
ଅଧା ନେଇ ପାଇବେ। ହଁ।
ଇନ ଅନେକ ମହିଳା ମେନକର ଠାନୁ ସ୍ଥାନୀୟ ମହେଶ୍ୱର ଜୁଏଲ କୋକସରା ଏଜେନ୍ସିନୁ ଗ୍ୟାସ ଯୋଗାଇ ଦେବାର କାଜେ ଆଧାର କାର୍ଡ, ବ୍ୟାଙ୍କ ପାସବୁକ୍ ସଙ୍ଗେ ପଇସା କଲେକ୍ସନ କରିଛନ୍। ଦୁଃଖର ବିଷୟ ଏଇଟା କି ଯେ ଗଲା 4 ବଛର ହିଁ ଥିଲେ ଭି ଆଜ କାଲ କହି ସେମାନଙ୍କୁ ଗ୍ୟାସ ଯୋଗାଇ ନାଇଁ ଦେଇ ପାରବାର। ଅତି ଦୁଃଖର କଥା ହେଲା ଯେ ମହିଳାମାନଙ୍କର ନାଁ ଥି ଅନଲାଇନ କରାଯାଇଛି, ମାତରକର ଗ୍ୟାସ ମନେ କେନେ ଗଲା। ଏବେ ଲୋକମାନେ ଇଟା କାଇଁ ଉଜଲା ଯୋଜନାର ରୂପାୟନ ବୋଲିକରି କୁହାବୁଲା କରୁଛନ୍। ଶେଷରେ ମହିଳାମାନଙ୍କୁ ଦଲାଲର ଧମକ ବି ଶୁଣବାକେ ପଡୁଛେ। ଏଥିଲାଗି ଗ୍ୟାସ ଜଲ୍ଦି ଯୋଗାଇ ଦେବାର ଲାଗି ପ୍ରଶାସନକେ ଗୁହାରି କରିଛନ୍। ଯଦି ଜଲ୍ଦି ଯୋଗାଇ ନାଇଁ ଦେଲେ ଏଜେନ୍ସି ଅଫିସକେ ଘେରାଉ କରବାର ଲାଗି ମହିଳାମାନେ ନିଷ୍ପତ୍ତି ନେଇଛନ୍। କଳାହାଣ୍ଡି ଧର୍ମଗଡ଼ନୁ ଖଗପତି ନାୟକ ରିପୋର୍ଟ, ଚେତନା ମିଡିଆ।